ଧୀରେ ଧୀରେ ଖୋଲୁଛି ଦିପାଲିଙ୍କ ମୁଖା। 10 କୋଟି ଟଙ୍କା ମାସିକିଆରେ କିଏ ମାରିଲା ମାଡ଼? ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦିପାଲି ଦାସଙ୍କର ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି। ସେ ଲୋକଙ୍କ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ରାଜନୀତି ଅଭିଯାନ ଚଳାଇଥିବା ଅଭିଯୋଗ ହୋଇଛି। କ୍ଷମତାରେ ଥିବା ବେଳେ ନିଜ ଓ ନିଜର ପରିବାରର ପାଣ୍ଠି ବୃଦ୍ଧି ଥିଲା ତାଙ୍କର ଲକ୍ଷ୍ୟ। କ୍ଷମତାକୁ ଯିବା ପରେ ନିଜ ଚେଲା ଚାମୁଣ୍ଡା ମଧ୍ୟରେ ନିଜ ଠଣା ସୁରକ୍ଷା ଲାଗି ପଡ଼ିଛନ୍ତି। ତାଙ୍କର କୁଆଡ଼େ ମାସିକ 10 କୋଟି ଆୟ ଉପରେ ମାଡ଼ ବାଜିଛି। ତେଣୁ ସେ ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଏବେ ପଦାକୁ ଆସିବାକୁ ଲାଗିଲାଣି, ଯାହାର ନମୁନା ଥିଲା ଦିପାଲିଙ୍କ ନିଯୁକ୍ତି ଦାବିରେ ଆନ୍ଦୋଳନ। ସ୍ୱର୍ଗତ ନବ ଦାସ ଅଧିକାଂଶ ଶିଳ୍ପ ଓ ଖଣିକୁ ନିୟନ୍ତ୍ରଣ କରୁଥିଲେ। ମାସିକ ଶହ ଶହ କୋଟିର ଆୟ ତାଙ୍କ ପରିବାରକୁ ଆସୁଥିଲା। ସେତେବେଳକୁ ତୃତୀୟ ମହଲାରୁ ସନ୍ତୁଷ୍ଟ କରିବା ସହ ନିଜର ପତିଆରା ପାଇଁ ପଶ୍ଚିମ ଓଡ଼ିଶାର ଦଳୀୟ ଓ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ଖୁଆଇ ପିଆଇ ରଖୁଥିଲେ। ବେଶ୍ ଭଲ ଭାବରେ ପରିଚାଳନା କରୁଥିଲେ ପାରିବାରିକ ଠଣାରେ। ତାଙ୍କ ପରେ କ୍ଷମତା ସମ୍ଭାଳିଲେ ଦିପାଲି। ମାତ୍ର କାଳେ ବେପାର ଭେଜା ନଥିଲା। ନବଙ୍କ ପୁଅ ବି ଉଭୟ ରାଜନୀତି ଓ ବେପାରରେ କଚ୍ଚା ଥିଲେ। କେବଳ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନେଇ ସେମାନେ ଚିନ୍ତାରେ ଥିଲେ। କ୍ଷମତା ଥିବା ଯାଏଁ ଯେମିତି ଚଳି ଯାଉଥିଲେ, ମାତ୍ର କ୍ଷମତା ଯିବା ପରେ ପ୍ରଥମେ ମାଡ଼ ହେଲା ଦିପାଲିଙ୍କ ପରିବାରର ଠଣା ଉପରେ। ସେହି ଠଣାଟି ହେଉଛି ତଲବିଲାରେ ଥିବା ଏନ୍ଏଲ୍ସି ତାପଜ ବିଦ୍ୟୁତ କାରଖାନା। ଏହି କାରଖାନାରେ ବିଜୁଳି ଉତ୍ପାଦନ କ୍ଷମତା 24 ମେଗାୱେଟ୍। ସେଥିପାଇଁ ପ୍ରତିଦିନ ପ୍ରାୟ 21,60,000 ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏହି କୋଇଲା ପରିବହନ କାମରେ ଥିବା ଶ୍ରମିକମାନଙ୍କୁ ନେଇ ଏକ ସଂଗଠନ ଗଠନ କରିଥିଲେ ସ୍ୱର୍ଗତ ନବ ଦାସ। କୋଇଲା ପରିବହନକୁ ନେଇ ଟ୍ରକ୍ ପିଛା 50 ଟଙ୍କା ୟୁନିୟନ ନାମରେ କୁଆଡ଼େ ଚାନ୍ଦା ଆସେ। ସେଥିରୁ ଅଧା ଅର୍ଥାତ୍ ପ୍ରତି ଟନ୍ରୁ 25 ଟଙ୍କା ଦିପାଲିଙ୍କ ପରିବାରର ଠଣାକୁ ଆସିଥାଏ। ଏହାକୁ ଦେଖିଲେ ମାସକୁ ପ୍ରାୟ 5 କୋଟି 40 ଲକ୍ଷର ଆୟ ଠଣା ତାଙ୍କ ପାଖକୁ ଆସିଥାଏ। କ୍ଷମତାରୁ ଯିବା ପରେ ଦିପାଲିଙ୍କ ଠଣା ଉପରେ ମାଡ଼ ମାରିବା ଆରମ୍ଭ କରିଛି ବିଜେପି। ୟୁନିୟନରୁ କାଳେ ଆଉ ଭାଗ ଠିକ୍ରେ ମିଳିଲା ନାହିଁ। ମାସିକ 5.5 କୋଟିରୁ ଆୟ ଠଣାକୁ ନ ଆସିବାକୁ କିଲିବିଲି ହୋଇଗଲେଣି ଦିପାଲି ଓ ତାଙ୍କ ପରିବାର। ଏବେ ତାଙ୍କର ବେଦାନ୍ତ ସମେତ ବିଭିନ୍ନ କମ୍ପାନୀରେ ଥିବା ଠଣା ଉପରେ କାଳେ ମାଡ଼ ହେବ ବୋଲି ସେମାନେ ବିଜେପି ସମ୍ପର୍କରେ ଯୋଡ଼ିବାକୁ ଦିଲ୍ଲୀ ବାରମ୍ବାର ଯୋଡ଼ୁଛନ୍ତି। ତେବେ ଦେଖାଯାଉ ଦିପାଲି ଓ ତାଙ୍କ ଭାଇ ବିଶାଳ ପରିବାରର ଠଣାକୁ ସୁରକ୍ଷିତ ରଖିପାରୁଛନ୍ତି ନା ନାହିଁ। Bureau report, Live Odia.